ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ମେଳା ବୁଲିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଜାଣିଥିବେ ଏଇ ପୁଲଟିର ନାଁ କ'ଣ ଆଉ ଏଇଟା କେଉଁଠିକୁ ଯାଇଛି, ତ କମେଣ୍ଟରେ ନିଶ୍ଚୟ କହିବେ। ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହଉ ହଉ ଦେଖନ୍ତୁ, ଯେଉଁ ଭୋଗରାଇ ଉତ୍ସବ ଚାଲିଥିଲା, କେତେ ଭିଡ଼। ଆଉ ବିଶେଷ କରି ଯେଉଁ ଏଇଟା ସେଲ୍ଫି ପଏଣ୍ଟ ହେଇଛି, ମାନେ ଯେତେ ଲୋକ ମେଳାରେ ନଥିବେ, ସେତେ ଲୋକ ଆସି ଏଇ ସେଲ୍ଫି ପଏଣ୍ଟରେ ପୁରା ଆଗରେ ଛିଡ଼ା ହେଇଛନ୍ତି। ସମସ୍ତେ ସେଲ୍ଫି ପଏଣ୍ଟରେ ସେଲ୍ଫି ନେଉଛନ୍ତି, ଉଠାଉଛନ୍ତି। ତ ତାପରେ ଭୋକ ଲାଗିଥିଲା ଆମକୁ, ଆମେ ଆସିକି ମସଲା ପାମ୍ପୁଡ଼ି ଚାଟ୍ ଏଠି ଖାଇଥିଲୁ। ତ ଖାଇସାରିଲା ପରେ ମୁଁ ଏଠି ମେଳାରେ କଣ୍ଢେଇ ସାଙ୍ଗରେ କିଛି ଫଟୋ ଉଠେଇଥିଲି। ତାପରେ ଭୋଗରାଇ ଉତ୍ସବ 2026 ଯେଉଁ ଲେଖା ହେଇଥିଲା, ତ ସେଠିରେ କିଛି ସମୟ ଫଟୋ ଉଠେଇଥିଲି, ସେଲ୍ଫି ନେଇଥିଲି। ଆଉ ଏତେ ସୁନ୍ଦର ଲାଗୁଥିଲା ସେଲ୍ଫି ଉଠିବା ପାଇଁ। ଆକ୍ଚୁଆଲି ବି ବହୁତ ସୁନ୍ଦର କରିଛନ୍ତି ଷ୍ଟେଜଟା ଭୋଗରାଇ ଉତ୍ସବ। ଆଉ ଦୁଇଟା ପ୍ରଜାପତିର ଆଉ ଗୋଟେ ଖାଣ୍ଡିଆ ଜହ୍ନରେ ଫଟୋ ଉଠିବା ପାଇଁ ରହିଛି। ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ହେଇଛି ମେଳା। ମେଳାର ସାଜସଜ୍ଜା ଆଉ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ଆପଣ ବି ମାନେ ବି ଆସନ୍ତୁ। ଆମ ସାର୍ ମୁଁ ଫଟୋ ଉଠେଇ ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ।